ହୀରାକୁଦ ବନ୍ଧର ଉପର ମୁଣ୍ଡରେ ଯେଉଁ ଛତିଶଗଡ଼ ଏରିଆରେ ବର୍ଷା ହେବା ଫଳରେ ହୀରାକୁଦର ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସୁଦ୍ଧା ଆମ ଦିନ 12ଟା ସୁଦ୍ଧା ଆମର ଜଳଭଣ୍ଡାରର ଲେଭେଲ୍ ହେଉଛି 608.43 ଫୁଟ। ଆମେ ଜୁଲାଇ 31 ଭିତରେ 605 ଫୁଟ ରଖିବା କଥା। ଯେଉଁ ଅଧିକ ବନ୍ୟା ଜଳ ଆସୁଛି, ତାକୁ ଆମେ ପ୍ରଥମ ଥର ପାଇଁ ଉଦ୍ବୃତ ବନ୍ୟା ଜଳକୁ ନିଷ୍କାସନ କରିବା ପାଇଁ ଆମେ ସ୍ଥିର କରିଛୁ। ଆସନ୍ତା 18 ତାରିଖ ଦିନ 11ଟାରେ ତାକୁ ପ୍ରଥମ ବନ୍ୟା ଜଳ ଛଡ଼ାଯିବ ଏବଂ ତାହା ପାଞ୍ଚଟି ଗେଟ୍ ଖୋଲାଯାଇ, ସ୍ଲୁଇସ୍ ଗେଟ୍ ଖୋଲାଯାଇ ଛଡ଼ାଯିବ। ଏବଂ ବର୍ତ୍ତମାନ ସୁଦ୍ଧା ଜଳଭଣ୍ଡାରକୁ ଆମର ପାଖାପାଖି 2 ଲକ୍ଷ ଘନଫୁଟ ଜଳ ପ୍ରବାହ ଆସୁଛି ଏବଂ 28,000 ନିଷ୍କାସିତ ହେଉଛି। ସେଥିପାଇଁ ବାଲାନ୍ସିଂ କରିବା ପାଇଁ ଆମକୁ କିଛି ଗେଟ୍ ଖୋଲିବାକୁ ପଡ଼ିବ। ପାଞ୍ଚଟି ଗେଟ୍ ଖୋଲିବୁ ଏବଂ ଦିନ 11ଟାରେ ଖୋଲିବୁ। ଏଇଟା ଆମର ମହାନଦୀ କୂଳରେ ଥିବା ସମସ୍ତ ଜିଲ୍ଲାପାଳମାନଙ୍କୁ ଏବଂ ତାର ରିଲେଟେଡ଼ ଆମର ଯେଉଁ ୱାଟର ରିସୋର୍ସ ଅଫିସରମାନଙ୍କୁ ସମସ୍ତଙ୍କୁ ସତର୍କ ସୂଚନା ଦିଆଯାଇଛି। ପୁଣି ମାଇକିଂ କରିକି ଜନସାଧାରଣଙ୍କୁ ଉଭୟ କୂଳର, ମହାନଦୀର ଉଭୟ କୂଳରେ ଥିବା ଯେଉଁ ଜନବସତି ଅଛି, ତାକୁ ସତର୍କ କରାଯାଉଛି।